ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ତ ରଜ ପରେ 17 ତାରିଖ ଦିନ ଥିଲା ବସୁମତୀ ସ୍ନାନ ବା ବସୁମତୀ ଗାଧୁଆ। ତ ଦେଖିପାରୁଥିବେ, ଆମ ଘରେ ସବୁଆଡ଼େ ବସୁମତୀ ଦେବୀଙ୍କୁ ପୂଜା କରାଯାଇଛି। ତାପରେ ଯେମିତି ମୁଁ କହି ରଖିଥିଲି କି ବସୁମତୀ ଗାଧୁଆ ଦିନ ମୋ ଭାଇର ନିର୍ବନ୍ଧ ଥିଲା ବା ରିଙ୍ଗ ସେରିମନି ଥିଲା, ତ ଆମେ ପଳେଇ ଆସିଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁଠି ଭାଇ ଆଉ ଭାଉଜଙ୍କର photoshoot, ring ceremony, cake cutting ସବୁ ହେଇଥିଲା। ଦେଖିପାରୁଥିବେ ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି। ଫାଇନାଲି ବଡ଼ ଭାଇ ଆଉ ଭାଉଜଙ୍କର ଏନଗେଜମେଣ୍ଟ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ପଳେଇ ଆସିଥିଲୁ ଭାଇ ଆଉ ଦାଦାମାନଙ୍କ ସାଙ୍ଗରେ ମିଶିକି ଗୁପଚୁପ୍ ଖାଇବା ପାଇଁ। ତାପରେ ଲାଡ଼ୁ ବି ପଳେଇ ଆସିଥିଲା। ଆଗକୁ ଜାଣିବାକୁ ଚାହୁଁଥିଲେ କ'ଣ ହେଲା ବ୍ଲଗ୍ରେ, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। Hi friends, welcome and welcome back to my new vlog. ତ ଆଜି ହେଉଛି ବସୁମତୀ ଗାଧୁଆ, ତ ଆଜି ବି ତା ସହିତ ହେଉଛି ଭାଇର ନିର୍ବନ୍ଧ। ତ ଏବେ ଆଜି ସକାଳ 5:30 ଆମେ ଉଠି ଯାଇଛୁ। ଦେଖିବାକୁ କାଲି ବହୁତ ବେଳାବେଳି ମୁଁ ଶୋଇପଡ଼ିଥିଲି, ତଥାପି ତଳେ ଶୋଇବାର ଫଳରେ ମୋ ଆଖି ପୁରା ଫୁଲି ଯାଇଛି। ଚାଲ ଯିବା ଗାଧୋଇ ପାଧେଇ ରେଡ଼ି ହେବା, ଭଉଣୀମାନଙ୍କୁ ବି ଉଠେଇବା। ବାହାରକୁ ଆସି ଦେଖିଲି ପିଢ଼ା ଉପରେ ଶିଳପୁଆ ଆଉ ଲଙ୍ଗଳମୁନ ପୂଜା ହେଉଥିଲା। ବଡ଼ ବୋଉ ଏଠି ଆସି ପୂଜା କରିନେଉଛି, ଭୋଗରେ କଦଳୀ ଆଉ ମିଠେଇ। ରଜ ପରେ ପରେ ବସୁମତୀ ସ୍ନାନ ହୋଇଥାଏ। ଘର ଭିତରକୁ ପଳେଇ ଆସି ଦେଖିଲି ସବୁଯାକ ଜିନିଷ ରେଡ଼ି ହେଇକି ଥୁଆ ହେଇଛି, ଯେଉଁଟାକି ଏବେ ପାର୍ସଲ ହେଇକିରି ଯିବ ମନ୍ଦିରକୁ, କାରଣ ସେଠି ରୋଷେଇବାସ ହେଉଛି ଆଜି ନିର୍ବନ୍ଧ ପାଇଁ। ତ ଏଇଠି କିଛିଟା ପରିବା, ଏଇଠି ଚାଉଳ, ତା ସହିତ ରହିଲା ମସଲା ଆଉ କିଛିଟା ଜିନିଷ ଯେଉଁଟାକି ବସିଛି ଅଖା ଭିତରେ। ଦେଖିପାରୁଥିବେ, ଏଠି ଫର୍ଚୁନ୍ ତେଲ ବି ଅଛି, ତଳେ ସବୁ କେଚପ୍ ଅଛି, ଏଥିରେ ରହିଲା ଚିନି ଆଉ ଡାଲି। ମୁଁ ଉଠିବା ପୂର୍ବରୁ ଅଧା ସଉଦା ମନ୍ଦିରକୁ ପଳେଇଥିଲା। ମୁଁ ଉଠିଲା ପରେ ଯେତିକ ଥିଲା, ମୁଁ ସେତିକ ହିଁ ଭିଡ଼ିଓ ବନେଇଥିଲି। ରଜ ଦିନଠାରୁ ଆରମ୍ଭ କରି ବସୁମତୀ ସ୍ନାନ ପର୍ଯ୍ୟନ୍ତ ବିଲରେ ହଳ କାମ କିଛି ହେଇନଥାଏ। ବସୁମତୀ ସ୍ନାନ ପରେ ହିଁ ବିଲରେ ହଳ କାମ ଆରମ୍ଭ ହୋଇଥାଏ। ନୂଆ ଘରେ ଏଥର ପ୍ରଥମ କରି ବସୁମତୀ ଗାଧୁଆ ହେଉଥିଲା। ତ ବଡ଼ ବୋଉ ସବୁ ଜିନିଷ ଆଣି ଆଗରୁ ପିଢ଼ା ଉପରେ ରଖିକିରି ପୂଜା ଆରମ୍ଭ କରିଦେଇଥିଲା। ରଜ ପରେ ସବୁ ଓଡ଼ିଆମାନଙ୍କ ଘରେ ନିହାତି ବସୁମତୀ ସ୍ନାନ ହେଇଥାଏ। ତ ଆମ ଘରେ ତ ପୂଜା ସରିଯାଇଥିଲା। ଘରେ ପୂଜା ସରିଲା ପରେ ଗାଡ଼ିରେ ଜାଳ ଆଉ କିଛିଟା ସଉଦା ମନ୍ଦିରକୁ ଯାଇଥିଲା। ତ ଆଜିର ରିଙ୍ଗ ସେରିମନି ପାଇଁ ମୋ ହାତରେ ଦେଖିବ ତ ମେହେନ୍ଦି କେତେ ଜୋର ପାଚିଛି, ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ଟ୍ୟୁସନରୁ ଫେରିଲା ବେଳେ ବାଟରେ ଦେଖିଲି, ଯେଉଁ ଜାଗାରେ ପୋଲ ହେଇଥାନ୍ତା ସେଇ ଜାଗାରେ ପାଣି ପୁରା ଫୁଲ୍ ହେଇଯାଇଛି। ମୋତେ ସନ୍ଦେହ କି ଆଗକୁ ପୋଲ ହବ କି ନାହିଁ। ଘରେ ଆସି ଦେଖେ ତ ଏତେ ଦିନ ପରେ ଆମ ଘରେ ଅଣ୍ଡା ତରକାରୀ ହେଇଛି। ଏତେ ଏକ୍ସାଇଟେଡ଼ ଥିଲି, ଭିଡ଼ିଓ ପୂର୍ବରୁ ହିଁ ଅଣ୍ଡାକୁ ଖାଇଯାଇଛି।
ମାନେ ଏବେ ବାଜି 10:30। ଚାଲ ଯିବା ସେ ଘରକୁ, ତାପରେ ରେଡ଼ି ହବା। ହାତର ମେହେନ୍ଦି ପୁରା ପାଚିକି ଗ୍ଲେଜ୍ କରୁଛି।
A few minutes later.
ଏପଟ ଘରେ ପହଞ୍ଚି ଯାଇଛି। ରିୟା ଏଠି ରେଡ଼ି ହେଉଛି। ମୁଁ ସାରା ଫାଉଣ୍ଡେସନ ବୋଳେଇ ପକେଇଛି ଏଠି।
ମୁଁ ଏବେ ଧୋଇ ହେଇକି ଆଇଛି।
ଏବେ ଇଏ ସଜ ହବ। ଚାଲ ଆମେ ଡ୍ରେସ୍ ଚେଞ୍ଜ କରିନେବା ଫାଷ୍ଟ। ଏବେ ଡ୍ରେସ୍ ଚେଞ୍ଜ କରିନେଇଛି। ଚାଲ ଯିବା, ମେକଅପ୍ ଟିକେ ନେବା, ତାପରେ ଆମେ ରେଡ଼ି ହେଇଯିବା।
ରିୟା ଫାଷ୍ଟ ନିଜେ ସଜ ହେଇସାରି ଏପଟେ ଶ୍ରଦ୍ଧାକୁ ତାପରେ ମେକଅପ୍ ଦେଉଥିଲା। ଦେଖିପାରୁଥିବେ, ସେ ଏବେ ତାକୁ ଆଇଲାଇନର୍ ଲଗେଇ ଦେଉଛି। ରିୟା ବି ଆମର ମେକଅପ୍ରେ ବହୁତ ହି ସୁନ୍ଦର ଦେଖାଯାଉଛି।
ତ ସବୁ ଭଉଣୀମାନେ ପୁରା ରେଡ଼ି ହେଇଯାଇଛନ୍ତି, ପୁରା ରେଡ଼ି। ଆମେ ଏବେ ଯିବା ଗାଡ଼ି ପାଖକୁ।
ଦେଖୁ ଦେଖୁ ରଜ ସରିଗଲା, କିନ୍ତୁ ପିଲାମାନଙ୍କର ଦୋଳି ଖେଳିବା ସରିଲାନି। ଯେପର୍ଯ୍ୟନ୍ତ ଘରେ ଦୋଳି ଲାଗିଛି, ସେ ପର୍ଯ୍ୟନ୍ତ ପିଲାଙ୍କର ରଜ ହବ।
ତ ମୁଁ ବହୁତ ଗ୍ଲୋ କରୁଛି। ଗେଲି ଆଜି ପୁରା ଗ୍ଲୋ କରୁଛନ୍ତି। ଗେଲି ମୁହଁରୁ ଆପଣ ଦେଖିପାରୁଥିବେ ସଜ ହେଇଛି।
ଆମେ ମିଶିକି ରିମାକୁ ସଜ କରିଦେଇଛୁ ଆଜି।
ଦୀକ୍ଷା ହାଏ। ଖୁସି, ସମସ୍ତେ ପୁରା ଖୁସି। ଲୁଡୁ, ଆପଣ ବି ଖୁସି ନା ନାଇଁ? ଆଜି କ'ଣ ଖାଇବାର ପ୍ଲାନିଂରେ ଅଛନ୍ତି? ଆଇସ୍କ୍ରିମ୍ ହେଇଛି, ଭୁଲି ଯାଉଛନ୍ତି ବୋଧେ। ଆଇସ୍କ୍ରିମ୍ ଖାଇବେନି?
ଆମେ ଯିବା ପୂର୍ବରୁ ସେତୁ ତା ଗାଡ଼ି ନେଇ ମନ୍ଦିରକୁ ଫାଷ୍ଟ ପଳେଇଥିଲା।
ତ ସବୁ ଜିନିଷ ପଟା ବି ଯାଉଛି ଗାଡ଼ିକୁ। ମଝିଆ ପିସି ରେଡ଼ି, ସାନ ପିସି ରେଡ଼ି, ବଡ଼ ବାପା ରେଡ଼ି, ସମସ୍ତେ ରେଡ଼ି ହେଇଯାଇଛନ୍ତି। ମାନେ ଏବେ ବାଜିଛି 12ଟା। ଏବେ ଚାଲ ଆମେ ଯିବା।
ତ ଆମ ପାଇଁ ଗାଡ଼ିଟା ଠିକ୍ ହେଇଥିଲା। ଆମେ ଏଇ ଗାଡ଼ିରେ ପାଖାପାଖି 10 ଜଣ ଯିବୁ।
ସମସ୍ତେ ଆସି ଗାଡ଼ିରେ ବସିଯାଇଛନ୍ତି।
ଫାଷ୍ଟ ଆମର ପ୍ଲାନିଂ ଥିଲା କି ଆମେ ଗାଡ଼ିରେ 10 ଜଣ ଯିବୁ, କିନ୍ତୁ ଲଗେଜ୍ ଆଉ କିଛିଟା ଫଳମୂଳ ରହିବାରୁ ଆମେ ସେ ଗାଡ଼ିରେ 7 ଜଣ ଯାଇଥିଲୁ।
ସବୁ ବସିଛନ୍ତି।
ସାଙ୍ଗମାନେ, ଜଷ୍ଟ 5 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିରରେ। ଗେଟ୍ ସାମ୍ନାରେ ଭାଇ ଆଉ ଭାଉଜଙ୍କ ପୋଷ୍ଟର ଲାଗିଥିଲା ରିଙ୍ଗ ସେରିମନି ପାଇଁ। ଏଣ୍ଟ୍ରାନ୍ସଟା କିଛି ଏମିତି ଥିଲା। ତାପରେ ଆମେ ଭିତରକୁ ଯାଇଥିଲୁ। ଦେଖିପାରୁଥିବେ, ଘର ଲୋକ ସମସ୍ତେ ଆସିଗଲେଣି।
ତ ଏବେ ଆମେ ପହଞ୍ଚି ଯାଇଛୁ ଲକ୍ଷ୍ମୀନାରାୟଣ ମନ୍ଦିରରେ। ପଛରେ ସବୁ ପଳେଇ ଆସିଛନ୍ତି।
ଏନଗେଜମେଣ୍ଟ ପାଇଁ ଗୁପଚୁପ୍ ଆଉ ଆଇସ୍କ୍ରିମ୍ର ବ୍ୟବସ୍ଥା ଥିଲା। ଏଇଟା ସବୁଠାରୁ ଆମକୁ ବଢ଼ିଆ ଲାଗିଲା। ତ ଯାହାଙ୍କର ଏନଗେଜମେଣ୍ଟ ହେବ, ସେମାନେ ହିଁ ଆସିନଥିଲେ। ତ ସେଥିପାଇଁ ଆମେ ଦାଦା, ଭାଇ ଆଉ ଭଉଣୀମାନେ ପଳେଇ ଆସିଥିଲୁ ଫାଷ୍ଟ ଗୁପଚୁପ୍ ଖାଇବା ପାଇଁ। ଦାଦା ଆଉ ଭାଇ ସେମାନେ ଖାଇସାରି ଗୁପଚୁପ୍ ଗଲା ପରେ ଆମେ 7-8 ଜଣ, ଯେମିତିକି ରିଙ୍କି, ଖୁସି, ମୁଁ, ଦୀକ୍ଷା, ରିୟା, ଶ୍ରଦ୍ଧା, ସମସ୍ତେ ମିଶିକିରି ପୁରା ଅଧ ଡବା ଗୁପଚୁପ୍ ସେଠି ସରେଇଦେଲୁ। ଆମ ପରେ ପରେ ଭେଜି, ଧଡ଼ୁ, ଲୁଡ଼ୁ, ରୁଦ୍ର, ନୁନି ଆଉ ଜଣେ ଦିଦି, ମୋ ପିଇସି ମାନେ, ତାପରେ ଆହୁରି କେତେ ପିଲା ଆସି ଲାଇନ୍ କରି ଛିଡ଼ା ହେଇ ପଡ଼ିଛନ୍ତି। ଦେଖିବ ତ ଲିଷ୍ଟ ଏତେ ବଡ଼ କି ସେ ଗୁପଚୁପ୍ ବାଲା ବି ଫାଷ୍ଟ କନଫ୍ୟୁଜ୍ ହେଇଗଲା ଦେବା ପାଇଁ। ଆମେ ଦେଖିବ ତ ପୁରା ଏତେ ଲମ୍ବା ଲାଇନ୍ କରି ତା ଚାରିପାଖ ଛିଡ଼ା ହେଇ ପଡ଼ିଥିଲୁ ଗୁପଚୁପ୍ ଖାଇବା ପାଇଁ।
ଆମେ ଶୁଖିଲା ଖାଇନୁ ତଥାପି।
ଗୁପଚୁପ୍ ଖାଇଲା ବେଳେ ଆମେ ଏତେ ବିଜି ହେଇଯାଇଥିଲୁ କି କେତେବେଳେ ଭାଉଜ ମନ୍ଦିର ଭିତରୁ ପଳେଇ ଆସିଥିଲେ ଆମେ ଜାଣିପାରିଲୁନି। ତାପରେ ଗୁପଚୁପ୍ ଖାଇବା ଅଧାରୁ ଛାଡ଼ିକିରି ଆମେ ପଳେଇ ଆସିଥିଲୁ ଭାଉଜଙ୍କ ପଛେ ପଛେ ସବୁ।
ଲାଡୁ ଏପଟ ନା, ଲାଡୁ, ଲାଡୁ।
ଭାଉଜଙ୍କୁ ଦେଖିବା ପାଇଁ ଆମ ସାଇଡ଼୍ ଲୋକ ତ ପୁରା ରୁମ୍ ହିଁ ଫୁଲ୍ କରିଦେଇଥିଲେ। ଦେଖିପାରୁଥିବେ, ତାଙ୍କ ଲୋକ କୋଉଠି ଦେଖା ବି ଯାଉନଥିଲେ। ଆମ ଲୋକ ଏତେ ରୁମ୍ ଫୁଲ୍ କରିଦେଇଥିଲେ। ତାପରେ ଗେଷ୍ଟମାନଙ୍କୁ ଆଣି ଆମେ ଥଣ୍ଡା ଦେଇ ଦେଇଥିଲୁ। ଲାଡ଼ୁ ବି ଟିକେ ଟିକେ ଥଣ୍ଡା ପିଇ ଦେଉଥିଲା।
ଲାଡୁ।
ଭାଉଜ ଆସିସାରିଲା ପରେ ବି ଭାଇ ଆସିନଥିଲା। ତ ଆମେ ଘଣ୍ଟାଏ ହେଲା ଗେଟ୍ ପାଖରେ ଅପେକ୍ଷା କରିଥିଲୁ, ଭାଇ କେତେବେଳେ ଆସିବ। ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପାଇଁ ଆମେ ଅପେକ୍ଷା କରୁଥିଲୁ ଭାଇକି। ଫାଇନାଲି ସାଙ୍ଗମାନେ, ଆମ ଅପେକ୍ଷାର ଅନ୍ତ ଘଟିଲା। ଯାହାକୁ ଆମେ ଅପେକ୍ଷା କରିଥିଲୁ, ସେ ଆସି ପହଞ୍ଚି ଯାଇଛନ୍ତି।
ଭାଇ ଆସିଗଲେ।
ଭାଇଙ୍କୁ welcome କରି ଫୁଲ ତୋଡ଼ା ଦେଇ ସମସ୍ତେ ଉପରକୁ ନେଇକି ଆସିଲେ। ଓ ମାଇ ଗଡ୍, ଦେଖିପାରୁଥିବେ ଭାଇ ମୁହଁରେ ଗ୍ଲୋ ଦେଖିପାରୁଥିବେ। ଆଉଟଫିଟ୍ଟା ସେ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଦୁଇ ଜଣ ମ୍ୟାଚିଂ କରିକି ବି ଆଉଟଫିଟ୍ ସିଲେକ୍ଟ କରିଛନ୍ତି। ତ ଦୁଇଟା ଅଲଗା ଅଲଗା ରୁମ୍ ବୁକ୍ ହେଇଥିଲା। ଫାର୍ଷ୍ଟ ରୁମ୍ରେ ଭାଇ ରହିଲେ, ସେକେଣ୍ଡ ରୁମ୍ରେ ଭାଉଜଙ୍କ ଫ୍ୟାମିଲି।
ସାଙ୍ଗମାନେ, ଏବେ ଭାଇ ଭାଉଜ ସମସ୍ତେ ଆସି ସାରିଛନ୍ତି। ଏବେ ଚାଲ ଯିବା, ଆମେ ଆଇସ୍କ୍ରିମ୍ ଖାଇକି ଆସିବା।
ଆଇସ୍କ୍ରିମ୍ ପାଖରେ ଦେଖିବ ତ କେତେ ଜୋର ଭିଡ଼ ହେଇଛି, ଫିର୍ ବି ମୋତେ ଆଇସ୍କ୍ରିମ୍ ମିଳିଗଲା।
ଦେ ମତେ, ଦେ ମତେ, ଦେ ମତେ, ମୁଁ ଖାଇବି।
କିଛି ଦିନ ହେଲା ଲାଡ଼ୁର ଦେହ ଭଲ ନଥିବାରୁ ରାହାମା ଆଜି ଯାଉଥିଲେ ଦିଦି ଆଉ ପାପା ମମି ଲାଡ଼ୁର ଚେକଅପ୍ କରିବା ପାଇଁ। କିଛି ସମୟ ପରେ ସେ ରାହାମା ବାହାରି ଯାଇଥିଲେ। ଆଇସ୍କ୍ରିମ୍ ଖାଇସାରି ଦେଖିଲା ବେଳକୁ ଗୁପଚୁପ୍ ବାଲା ଭାଇଙ୍କ ପାଖରେ ଏତେ ଜୋର ଭିଡ଼ ହେଇଯାଇଛି। ସେ ଅତି ଏଇଠି ଆସିକିରି ଖାଉଛି ଗୁପଚୁପ୍। ଆଇସ୍କ୍ରିମ୍ ଖାଇବା ପାଇଁ ଲୋକ ଯେତେ ପାଗଳ, ଗୁପଚୁପ୍ ଖାଇବା ପାଇଁ ବି ଲୋକ ସେତେ ପାଗଳ। ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି ଗୁପଚୁପ୍ ବାଲା ଭାଇଙ୍କ ପାଖରେ। ଗୁପଚୁପ୍ ଖାଇସାରିଲା ପରେ ଜ୍ୟୋତି ଦେଇ ଏକ୍ସପ୍ରେସନ୍ ତମେ ଦେଖି ହିଁ ପାରୁଥିବ।
ତ ଏବେ ହଉଛି ଭାଇ ଭାଉଜଙ୍କ ଫଟୋସୁଟ୍। ଚାଲ ଏବେ ଯିବା, ଦେଖି ଆସିବ।
ଗୁପଚୁପ୍ ପାଖରେ କେତେ ଜୋର ଭିଡ଼ ଦେଖିପାରିଲେ। ଏଠି ଭାଇ ଆଉ ଭାଉଜଙ୍କର ଫଟୋ ସୁଟ୍ ପାଖରେ ବି କେତେ ଲୋକଙ୍କ ଭିଡ଼ ହେଇଛି ଦେଖିପାରୁଥିବେ। ଯେତେକ ଭଉଣୀ, ପିଇସି, ପିଇସା ସମସ୍ତେ ଆସି ଏଇଠି ଲାଇନ୍ କରି ଛିଡ଼ା ହେଇ ପଡ଼ିଛନ୍ତି। ଭାଇ ଭାଉଜ ପୁରା ମସ୍ତ ଖୁସିରେ ଫଟୋ ସୁଟ୍ କରୁଛନ୍ତି। ଏପଟେ ଭାଇ ଭାଉଜଙ୍କର କପଲ୍ ଫଟୋ ସୁଟ୍ ଚାଲିଥିଲା ଆଉ ସେପଟେ ବଡ଼ମାନଙ୍କ ଉପସ୍ଥିତିରେ ଲକ୍ଷ୍ମୀନାରାୟଣ ମନ୍ଦିର ଭିତରେ ନିର୍ବନ୍ଧ କାର୍ଯ୍ୟ ଆଗକୁ ବଢ଼ୁଥିଲା, ଦେଖିପାରୁଥିବେ।
ଏଠି ଖାଉଛି ଆଇସ୍କ୍ରିମ୍।
ରିୟାର ଥରକରେ ଆଇସ୍କ୍ରିମ୍ରେ ମନ ଭରି ନଥିଲା। ରିୟା ଆଉ ଥରେ ବି ଆଇସ୍କ୍ରିମ୍ ନେଇ ଆସିଥିଲା। ପଛରେ ପିଇସି ମାନେ ଲୁଚି ଲୁଚି ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଗୋଟା ଖିଆ ପିଆ ସାରି ଆମେ ଏପଟେ ପଳେଇ ଆସିଥିଲୁ କେକ୍ କଟିଂ ପାଇଁ। ଦେଖିପାରୁଥିବେ, କେକ୍ ମିଓମାରରୁ ହିଁ ଆସିଥିଲା, ପର୍ପଲ୍ ପର୍ପଲ୍ ସବୁ ମ୍ୟାଚିଂ। ଦୁଇପଟ ସାଇଡ଼୍ ଲୋକ ଲଞ୍ଚ କରିବାକୁ ଯାଇଥିଲେ, ସେଥିପାଇଁ କେକ୍ କଟିଂ କରୁ କରୁ ଲେଟ୍ ହେଇଯାଇଥିଲା। ଠିକ୍ 2ଟା ବେଳେ ଆମର କେକ୍ କଟିଂ ହେବାକୁ ଥିଲା। ଦେଖିପାରୁଥିବେ କେତେ ଲୋକ ଆସି ପୁରା ରୁମ୍ ଫୁଲ୍ କରିଦେଇଛନ୍ତି। ତାପରେ ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା କେକ୍ କଟିଂ କରିବା ପୂର୍ବରୁ। ଏନଗେଜମେଣ୍ଟ ହେବା ପାଇଁ ରିଙ୍ଗ ଏଠି ରିଙ୍ଗ ପ୍ଲେଟ୍ରେ ସଜା ହେଇକି ରଖାଯାଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରିଙ୍ଗ ଆସିଥିଲା ଦୁଇଟା। ଏପଟେ ଭାଇ ଭାଉଜଙ୍କ ସାଙ୍ଗରେ ଗୁଡୁ ଭାଇ ଆଉ କହ୍ନେଇ ଭାଇ ଛିଡ଼ା ହେଇ ପଡ଼ିଥିଲେ ଫଟୋ ଉଠିବା ପାଇଁ।
ପୁରା ନୟନ ନକ୍ଷ ଦେଖ ତାର।
ଫାଇନାଲି ରିଙ୍ଗ ଏକ୍ସଚେଞ୍ଜର ଟାଇମ୍ ଆସିଗଲା। ଭାଇ ଏଠି ତଳେ ଆଣ୍ଠେଇକି ଭାଉଜଙ୍କୁ ପ୍ରପୋଜ କରି ରିଙ୍ଗ ପିନ୍ଧି ଦେଉଥିଲା। ସାଙ୍ଗମାନେ, ଏଇ ସିନ୍ ଦେଖିବା ପାଇଁ ସମସ୍ତେ ଚେୟାର ଉପରେ ଛିଡ଼ା ହେଇ ପଡ଼ିଥିଲେ ଆଉ ବାହାରୁ ଯେତେକ ଗେଷ୍ଟ ଥିଲେ ସମସ୍ତେ ଭିତରକୁ ପଳେଇ ଆସିଥିଲେ, ଦେଖିପାରୁଥିବେ।
ଖାଇଗଲେ, ସବୁ ଖାଇଗଲେ। ତାଳି ମାର, ତାଳି ମାର।
ନିର୍ବନ୍ଧରେ ଝିଅକୁ ଦେଖଣି ପାଇଁ ସୁନା ଦିଆଯାଇଥାଏ। ତ ଆମ ଘରୁ ତାଙ୍କ ପାଇଁ ସୁନା ହାର ଆସିଥିଲା। ସାନ ବୋଉ ସୁନା ହାରଟି ଧରିଥିଲେ। ଦେଖିପାରୁଥିବେ କେତେ ଭଲ ଡିଜାଇନ୍ ହେଇଥିଲା। ତ ସୁନା ହାର ଏଇଠି ରେଡ଼ି ରହିଥିଲା। ଏନଗେଜମେଣ୍ଟ ସରିଲା ପରେ ଭାଉଜଙ୍କୁ ଦିଆହବ।
କଣ କେମିତି ଆଣିବା?
ଭାଇ ଭାଉଜଙ୍କର ରିଙ୍ଗ ଏକ୍ସଚେଞ୍ଜ ହେଇସାରିଲା ପରେ ମିଓମୋର ଡବାରୁ ଆମେ କେକ୍କୁ କାଢ଼ି ଦେଇଥିଲୁ। ସାଇଡ଼୍ରେ ଦୁଇଟା କ୍ୟୁଟ୍ କ୍ୟୁଟ୍ ଫ୍ଲାୱାର ବୁକେ ରଖା ହେଇଥିଲା। କେକ୍ଟା ବି ବହୁତ ମସ୍ତ ଥିଲା। ଭାଇ ଭାଉଜ ଦୁଇ ଜଣ ବସି ପଡ଼ିଥିଲେ କେକ୍ କଟିଂ କରିବା ପାଇଁ। କିଛି ସମୟ ପରେ ଭାଇ ଆଉ ଭାଉଜ ଦୁଇ ଜଣ କ୍ୟାମେରାକୁ ଅନେଇ କେକ୍ କଟିଂ କରି ନେଇଥିଲେ।
ଉପରେ ଝାରି।
କେକ୍ ଖାଇବା ପାଇଁ ମୋ ବଡ଼ ବୋଉ ବି ଷ୍ଟେଜ୍ ଉପରକୁ ପଳେଇଥିଲା। ଏପଟେ ଏନଗେଜମେଣ୍ଟ ସରୁ ସରୁ ତୁରନ୍ତ ତୁରନ୍ତ ଆମେ ତଳକୁ ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ତ ସମସ୍ତେ ଏପଟେ ବସି ପଡ଼ିଥିଲେ ଖାଇବା ପାଇଁ। ଦେଖିପାରୁଥିବେ, ଆମ ପାଇଁ ଭାତ ଡାଲମା ପଳେଇ ଆସିଥିଲା। ତ ସାଙ୍ଗମାନେ, ଇନଷ୍ଟାଗ୍ରାମରେ ମୁଁ ଯେତିକି ଫେମସ୍ ନୁହଁ, ମୋ ଦାଦା ସୁବ୍ରତ ସେତିକି ଫେମସ୍। ଆପଣମାନେ ତାଙ୍କୁ ଆଗରୁ ବି ଦେଖିଥିବେ ଇନଷ୍ଟାଗ୍ରାମ। ତ ଏପଟେ ସମସ୍ତେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଭାତ, ଡାଲି, ବୁନ୍ଦି, ପୋଟଳ ପନିର, ଭେଣ୍ଡି ମସଲା, ତ ଏତେ ସବୁ ଖାଇବା ହେଇଥିଲା। ମୋତେ ସବୁଠାରୁ ଅଧିକା ଭେଣ୍ଡି ହିଁ ପସନ୍ଦ, ତ ମୁଁ ଭେଣ୍ଡି ହିଁ ବହୁତ ସାରା ମଗେଇ ଦେଇଥିଲି ଖାଇବା ପାଇଁ। ତାପରେ କ୍ଷୀରି ଖାଇ ମୁଁ ମୋ ଲଞ୍ଚକୁ କମ୍ପ୍ଲିଟ୍ କରିଥିଲି। ଖାଇବା ବହୁତ ହି ବଢ଼ିଆ ଥିଲା। ତ ସାଙ୍ଗମାନେ, ଭଲସେ ଦେଖିଲେ ଜାଣିପାରିବେ, ଇଏ ହେଉଛନ୍ତି ମୋର ସେଇ ଦିଦି ଆଉ ଭାଇ, ଯାହାଙ୍କର ବାହାଘର ଗଡ଼କୁଜଙ୍ଗ ମନ୍ଦିରରେ ହେଇଥିଲା। ମୁଁ ଫୁଲ୍ ବ୍ଲଗ୍ ବି ବନେଇଥିଲି। ତ ଦେଖିପାରୁଥିବେ, ଦୁଇ ଜଣ ଆଜି କେତେ କ୍ୟୁଟ୍ ଦେଖାଯାଉଛନ୍ତି।
ସରମ କଲା ମାନେ ଆରେଞ୍ଜ ମ୍ୟାରେଜ ତାହେଲେ ଖାଇପାରିବେ। ମୁଁ ତ ପେଟେ ଖାଇବି, ଭୋକ କରୁଥିଲା, ମୁଁ ସବୁ।
ତ ଏବେ ଖିଆ ପିଆ ସରିଛି, ଆଉ କିଛି ଦିନ ପରେ ଆମେ ଯିବୁ ଘରକୁ।
ଇଏ ରହିଲା ଝିଅମାନଙ୍କ ତରଫରୁ ମିଳିଥିବା ନିର୍ବନ୍ଧ ଥାଳି ଆଉ ନିର୍ବନ୍ଧ ଆଟାଚ୍, ଆଉ ରହିଲା ବାକି ତକ କେକ୍ ସବୁ। ରିୟା ଧରି ପଡ଼ି ପଛରେ ବସିଥିଲା ଆଉ ମୋ ପିଇସି ବି ପଛରେ ବସି ପଡ଼ିଥିଲେ। ତାପରେ ଆଉ ଯେତେ ସବୁ ବଞ୍ଚିଲେ, ଆମେ ସବୁ ବସି ପଡ଼ିଥିଲୁ ମଝିରେ। ଏପଟେ ଲାଡ଼ୁକୁ ବାଏ କରି ଆସିବାକୁ ଜମାରୁ ବି ଇଚ୍ଛା ନଥିଲା। ତ ଆଜି ଲକ୍ଷ୍ମୀନାରାୟଣ ମନ୍ଦିର ଆସି ଆମେ ଗୋଟେ କଥା ଜାଣିବାକୁ ପାଇଲୁ କି ବାହାରେ କିଛିଟା ଲୋକ, ଗାଁ ଲୋକ କି ବାହାର ଲୋକ ମୁଁ ଜାଣିନି, ତ ସେ ବାଉଁଶ ପକେଇକି ଗାଡ଼ିବାଲାଙ୍କ ଠାରୁ ପଇସା ନେଉଛନ୍ତି, ଯେଉଁଟା ଏତେ ବର୍ଷ ଭିତରେ ତ ମୁଁ ଦେଖିନଥିଲି। ଆଜି କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରିଲିନି। କିଛି ସମୟ ଭିତରେ ଆମେ ଆସି ଘରେ ପହଞ୍ଚି
ତ ସବୁ ଅଛି। ଆମ ନିର୍ବନ୍ଧଟା ଯିବେ, ଆମ ପାଖକୁ ପଳେଇ ଆସିଛି।
ଚାଲ, ଅନବକ୍ସିଂ କରି ଦେଖିବା କଣ ଅଛି ଆ ଭିତରେ।
ଭାଇ ଆସିବା ପୂର୍ବରୁ ସବୁ ଖୋଲିକି।
ତ ଘରେ କୋଲ ପଡ଼ିଥିବାରୁ ଆମେ ସମସ୍ତେ ବାହାରେ ଜିନିଷପଟା ରଖି ଥଣ୍ଡା ପାଣି ଓ ଥଣ୍ଡା ପବନ ଖାଇ ବସି ପଡ଼ିଲୁ।
ଆମେ ଅନବକ୍ସିଂ କରିବା ଭାଇଙ୍କ ନିର୍ବନ୍ଧ ଆଟାଚ୍। ରେଡି? ମୁଁ ବି ପୁରା ରେଡି। ଡ୍ରେସ୍ ଫ୍ରେସ୍ ଆମେ ଚେଞ୍ଜ କରି ପୁରା ଫ୍ରେଶ୍ ହେଇଯାଇଛୁ। ଏବେ ଫୁଲ ବି ପକେଇ ଦେଇଛୁ। ଭାତାଶ୍ରୀ ଆସିବା ପୂର୍ବରୁ ଭାତାଶ୍ରୀ ପଳେଇଛନ୍ତି ଏବେ ଫଟୋ ସୁଟ୍ରେ। ସାଙ୍ଗମାନେ, ଭାଇ ଓ ଭାଉଜ ଯାଇଛନ୍ତି ଏବେ କୋଉଠିକି? ପାରାଦୀପ ଯାଇଛନ୍ତି ଫଟୋ ସୁଟ୍ କରିବା ପାଇଁ। ଏବେ ଆମର ଟାଇମ୍ ହେଲା ଭାଇର ନିର୍ବନ୍ଧ ଆଟାଚଟାକୁ ଖୋଲିବା ଆଉ ଦେଖିବା ତା ଭିତରେ କ'ଣ ଅଛି। ଭାଉଜଙ୍କ ନିର୍ବନ୍ଧ ଆଟାଚରେ ଆମେ ଦେଖିଦେଇଥିଲେ କ'ଣ କ'ଣ ଥିଲା। ଏବେ ଦେଖିବା ଭାଇଙ୍କ ନିର୍ବନ୍ଧ ଆଟାଚରେ କ'ଣ କ'ଣ ଅଛି। ଏବେ ଚାଲନ୍ତୁ ଓପନ୍ କରିବା। ଚାଲ, ଏବେ ଅନବକ୍ସିଂ କରିବା। ମୋ ହାତରେ ମେହେନ୍ଦି ବହୁତ ସୁନ୍ଦର ଦେଖାଯାଉଛି ଜରି। ଅନବକ୍ସିଂ କର, ଜଲ୍ଦି ଖୋଲ। ଏବେ ଗୋଟେ ଗୋଟେ କହିବେ। ଫାଷ୍ଟ କ'ଣ ଅଛି? କୋଉ ଚକୋଲେଟ୍?
ମାଜଲ ଚକୋଲେଟ୍ ଅଛି।
ଫାର୍ଷ୍ଟ ମୁଁ ଯେଉଁଟା କାଢ଼ିଥିଲି ସେଟା ଥିଲା Wild Stone shaving cream,
Patanjali cookies, Surf, white ଏଇଟା ହେଉଛି ଲାକ୍ମିର ଜେଲ୍ କ୍ରିମ୍।
powder.
ତ ଏଇଠି ଅଛି ଫାଷ୍ଟ ଟ୍ରାକ୍ର ୱାଚ୍। ୱାଚ୍ର କଲର୍ ବି ପୁରା ମସ୍ତ ଅଛି, ଦେଖିନେବା।
ମାମାଲି, ସେ ଫଟୋଟା।
ୱାଓ, କଲର୍ ପୁରା ମସ୍ତ।
କମ୍ଫର୍ଟ।
ଦାନ୍ତ କୋଲଗେଟ୍। ସାଙ୍ଗମାନେ, ଇଏ ହେଉଛି ଗ୍ଲାମ୍ ବେଦା ରାଇସ୍ ୱାଟର ଫେସିଆଲ କିଟ୍। ଆକୁ ଚାଲନ୍ତୁ ରଖିଦେବା।
ଏଇଟା ହେଉଛି ୱାଇପ୍ସ, ଗୋଲ୍ଡ ସାବୁନ ଆଉ କଣ
ଅଇନାରେ ଏଇ ଯେ ରୋବୋଟର ଚିତ୍ର, ଶାହରୁଖ ଖାନ, ଶାହରୁଖ ଖାନ ଅଇନା। ଆମର ରୋଜ ୱାଟର।
ଏଇଟା ହେଉଛି ନଡ଼ିଆ ତେଲ।
ଏଟା ହେଉଛି ଡାବର ଅନମୋଲ ଗୋଲ୍ଡର coconut oil, NV body spray ବା perfume, soap case, soap case. ଏଇଟା ହେଉଛି ଫକ୍ସଟେଲର ଫେସ୍ ୱାଶ୍। ହଁ, ଡାର୍କ ଫାଣ୍ଟାସିର ଚକୋଲେଟ୍। ଦେନ୍ ତାପରେ
ହ୍ୱାଇଟ୍ ଷ୍ଟୋନ୍ର ପରଫ୍ୟୁମ୍।
ହ୍ୱାଇଟ୍ ଷ୍ଟୋନ୍ ପରଫ୍ୟୁମ୍।
ଇଏ ବ୍ରସ୍।
ବ୍ରସ୍ ଏତେକଡ଼ା। ଏଇଟା ହେଉଛି ଆକ୍ୱାଲୋଜିକ୍ର ସନସ୍କ୍ରିନ୍, ଯେଉଁଟାକି ବ୍ରାଇଟ୍ ଆଉ ହାଇଡ୍ରେଟ୍ ରଖିବାକୁ ସାହାଯ୍ୟ କରେ ଫେସ୍କୁ।
ଏଇଟା ସାମ୍ପୋ ଆଉ ନେଲ୍ କଟର।
ପାରାଗନ ଚପଲ, ଜକିର ଗଞ୍ଜି। ଏଇଟା ହେଉଛି ଗିଲେଟର 7 ଓ କ୍ଲକ୍ ଷ୍ଟାଇଲିଂ। ତାକୁ ଚାଞ୍ଚିଦେବା।
ବ୍ରସ୍।
କୁଣ୍ଡେଇ ଦିଅ ମୁଣ୍ଡ, ପାନି ଦେଖାଯାଉନି ଏପଟେ। ରୁମାଲ ଆଉ ଟାୱେଲ। ଯେ black colour money purse, cross cross ହୋମ୍ର money purse. ତ ଇଏ ରହିଲା ଲାଷ୍ଟକୁ ପ୍ୟାଣ୍ଟ ସାର୍ଟ, କେତେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଆମର ଟୋଟାଲ
ଆଉ ଅଛି ବା।
ହଁ, ଆଉ ଗୋଟେ ଚପଲ ଆମେ ଦେଖିଥିଲୁ। ଚପଲଟା ବି ବହୁତ ୟୁଜ୍ ହେଇଛି, ଡେଲି ୟୁଜ୍ ଚପଲ। ତ ଆମେ ଟୋଟାଲ ନିର୍ବନ୍ଧ ଆଟାଚକୁ ଅନବକ୍ସିଂ କରିନେଇଛେ। ବାସ୍ କିଛି ଏତିକିଟା ହିଁ ଜିନିଷ ହେଲା। ତାକୁ ଆମେ ପୁଣି ବକ୍ସିଂ କରି ରଖିଦେବା। ଭାଇ ଆସିବା ପୂର୍ବରୁ ସବୁ ସଜାଡ଼ି ଗୁଛା ସେମାନେ ରଖିଦେବେ। ଜଲ୍ଦି ଜଲ୍ଦି ରଖ, ଡେରି କର ନା।
କାଢ଼ିଲା ବେଳେ ସମସ୍ତେ ଆସି ଗୋଟେ ପରେ ଗୋଟେ କାଢ଼ିଦେଲେ, ରଖିଲା ବେଳକୁ ସମସ୍ତେ ଉଠିକିରି ପଳେଇଲେ ଏଇଠୁ। ମନ୍ଦିରରେ ମୁଁ ଏତେ ଗୁପଚୁପ୍ ଖାଇଥିଲି, ଏତେ ଗୁପଚୁପ୍ ଖାଇଥିଲି କି କେକ୍ ଖାଇବାକୁ ମୋତେ ଭଲ ଲାଗିଲାନି। ତ ଘରେ ଆସି ମୁଁ କେକ୍ ଖାଇ ନେଇଥିଲି। କେକ୍ଟା ବହୁତ ଟେଷ୍ଟି ହିଁ ଥିଲା। ଖାଇସାରି ସେପଟ ଘରେ ମୁଁ ଶୋଇପଡ଼ିଥିଲି। ରାତିକି ମୁଁ ଆମ ଘରକୁ ପଳେଇ ଆସିଥିଲି ଭାତ ଆଉ ମଟନ୍ ତରକାରୀ ଖାଇବା ପାଇଁ। ବାପାଙ୍କ ସାଙ୍ଗରେ ଭାତ ଆଉ ମଟନ୍ ତରକାରୀ ଖାଇସାରି ମୁଁ ପୁଣି ସେପଟ ଘରକୁ ଯିବା ପୁରା ପ୍ଲାନିଂରେ ଥିଲି। ଖାଇସାରି ମୁଁ ଏପଟ ଘରକୁ ପଳେଇ ଆସିଥିଲି। ସେପଟେ ଦାଦା ଖାଉଥିଲେ, ଏପଟେ ବଡ଼ ବୋଉ ଆଉ ମୋ ସାନ ପିଇସି ମିଶିକିରି ଖାଉଥିଲେ ଭାତ ଆଉ ମାଛ ତରକାରୀ।
ତ ସାଙ୍ଗମାନେ, ନିର୍ବନ୍ଧ ଆଟାଚ ଚେକ୍ କରିସାରିଲା ପରେ ମୁଁ ତ ପୁରା ଶୋଇ ହିଁ ପଡ଼ିଥିଲି। ଦେଖିପାରୁଥିବେ, ନିଦରୁ ହିଁ ଉଠିକି ଏପଟ ଘରକୁ ଆସିଲି। ଏବେ ଡିନର୍ କମ୍ପ୍ଲିଟ୍ ହେଇଯାଇଛି। ଡିନର୍ରେ ଥିଲା ଭାତ ଆଉ ମଟନ୍। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.